ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପୁଣି ଦେଶରେ ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 4518 ଜଣ ନୂଆ ସଂକ୍ରମିତ ଚିହ୍ନଟ, 9 ମୃତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,482। କରୋନାରେ ମଲେଣି 5,24,701 ଜଣ। ଏପର୍ଯ୍ୟନ୍ତ 194 କୋଟି 12 ଲକ୍ଷ ଡୋଜ୍ ଟିକାକରଣ। କେରଳରେ 2 ଜଣ ନୋରୋ ଭାଇରସ ସଂକ୍ରମିତ ଚିହ୍ନଟ। ଆଇକନିକ ୱିକ୍ ସମାରୋହର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଡିଜିଟାଲ ପ୍ରଦର୍ଶନୀର କଲେ ଉଦ୍ଘାଟନ। ଶୁଭାରମ୍ଭ କଲେ ଜନସମର୍ଥ ରାଷ୍ଟ୍ରୀୟ ପୋର୍ଟାଲ। 1, 2, 5, 10 ଓ 20 ଟଙ୍କିଆ ସ୍ୱତନ୍ତ୍ର ମୁଦ୍ରାର ପ୍ରଚଳନ କଲେ ପ୍ରଧାନମନ୍ତ୍ରୀ। ଉଦ୍ବୋଧନ ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘନିଷ୍ଠ ଲୋକମାନଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଜଣେ ବିଶିଷ୍ଟ ଅଳଙ୍କାର ବ୍ୟବସାୟୀ ଇଡିର ସ୍କାନରରେ। ଉତ୍ତର କାଶୀରେ ଘାଇକୁ ଖସିଲା ବସ୍, 26 ଜଣଙ୍କର ଶୋଚନୀୟ ମୃତ୍ୟୁ, 4 ଜଣ ଗୁରୁତର ଆହତ। ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହ ମୃତାହତଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଶୋକ ପ୍ରକାଶ। 2006 ବାରାଣାସୀ ସିରିଏଲ ବିସ୍ଫୋରଣ ମାମଲା ରାୟ ଶୁଣାଇଲେ ଗାଜିଆବାଦ ଅଦାଲତ। ପ୍ରମୁଖ ଅଭିଯୁକ୍ତ ବଲି ଉଲ୍ଲାହ ଫାଶୀ ଦଣ୍ଡରେ ଦଣ୍ଡିତ। ବିସ୍ଫୋରଣରେ ମରିଥିଲେ 16 ଜଣ। ସଙ୍କଟମୋଚନ ମନ୍ଦିର ଓ ଗେଲୱେ ଟେଣ୍ଟରେ ହୋଇଥିଲା ବିସ୍ଫୋରଣ। ଆତ୍ମନିର୍ଭର ଭାରତ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରକ୍ଷା ପରିଷଦ ବୈଠକରେ ନିର୍ଣ୍ଣୟ। 36,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଓ ସାମରିକ ସରଞ୍ଜାମ କ୍ରୟ ପାଇଁ ମଞ୍ଜୁରୀ। ଅଭିନେତା ସଲମାନ ଖାଁ ଓ ତାଙ୍କ ପିତା ସଲିମ ଖାଁଙ୍କ ନିରାପତ୍ତା ବୃଦ୍ଧି କଲେ ମହାରାଷ୍ଟ୍ର ସରକାର। ହତ୍ୟା ଧମକ ଦିଆଯାଇଥିବା ଚିଠି ମିଳିବା ପରେ ବଢ଼ିଲା ସୁରକ୍ଷା।
ସଂକ୍ଷେପରେ ରାଜ୍ୟ ଖବର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା 9 ଜଣ ନେତା। କେବଳ ବିକ୍ରମ ଆରୁଖଙ୍କ ବ୍ୟତୀତ ଅନ୍ୟ ସମସ୍ତ ବାଦ ପଡ଼ିଥିବା ମନ୍ତ୍ରୀ ଉପସ୍ଥିତ। 3 ବର୍ଷ ମନ୍ତ୍ରୀ ରହିଲ, ଏଥର ଦଳ ସଂଗଠନ ପାଇଁ କାମ କର ବୋଲି ବିଦାୟୀ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଲେ ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ 2 କେଜି 58 ଗ୍ରାମ ବ୍ରାଉନ ସୁଗାର ଜବତ। 3 ଜଣଙ୍କୁ ଗିରଫ କଲା ଏସଟିଏଫ। ଜବତ ବ୍ରାଉନ ସୁଗାରର ମୂଲ୍ୟ 2 କୋଟି 5 ଲକ୍ଷ ଟଙ୍କାରୁ ଅଧିକ। ଏମ୍ସ ନିକଟରେ ବିକ୍ରି ପାଇଁ ଡିଲ୍ ବେଳେ ଧରିଲା ଏସଟିଏଫ। ଗଜପତିର ବିଦିପୁର ଓ ପାହାଡ଼ପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଜମି ବିବାଦକୁ ନେଇ ସଂଘର୍ଷ। 22 ଜଣ ଆହତ, 9 ଜଣ ଗୁରୁତର, 50 ଜଣଙ୍କୁ ଗିରଫ କଲା ମୋହନା ପୋଲିସ। ଏସପିଙ୍କ ସରଜମିନ ତଦନ୍ତ। ଖଲିକୋଟର କୁଖ୍ୟାତ ନିଶା ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କର 50 କୋଟି ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ। କୋଲକାତାର କମ୍ପିଟେଣ୍ଟ ଅଥରିଟିଙ୍କ ଅନୁମତି ପରେ ବାଜ୍ୟାପ୍ତ ହେଲା ସମ୍ପତ୍ତି। ରଜନୀକାନ୍ତ ଘରୁ ଜବତ ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ, ଅଫିମ ଓ ସୁନା। ଦାୟିତ୍ୱ ଗ୍ରହଣ କଲେ ନବନିଯୁକ୍ତ ମନ୍ତ୍ରୀବର୍ଗ। ସୁଚାରୁ ରୂପେ ନ୍ୟସ୍ତ ଦାୟିତ୍ୱ ଓ କର୍ତ୍ତବ୍ୟ ତୁଲାଇବେ ବୋଲି ଦେଲେ ସୂଚନା। କ୍ଷୋଭ ପ୍ରକାଶ କଲେ ମନ୍ତ୍ରୀ ପଦ ହରାଇଥିବା ରଘୁନନ୍ଦନ ଦାସ। ଜଗତସିଂହପୁର ଜିଲ୍ଲାରୁ କାହାକୁ ମନ୍ତ୍ରୀ କରାଯାଇ ନଥିବାରୁ ବ୍ୟକ୍ତ କଲେ ଅସନ୍ତୋଷ। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। 3 ଦିନ ପର୍ଯ୍ୟନ୍ତ ଜାରି ରହିବ ହିଟ୍ ୱେଭ୍। 5ଟି ସହରର ତାପମାତ୍ରା 44 ଡିଗ୍ରୀ ସେଲସିୟସ ଉପରେ। 3 ସହରର ତାପମାତ୍ରା 43 ଡିଗ୍ରୀ ସେଲସିୟସ। 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଜନଜୀବନ ଅସ୍ତବ୍ୟସ୍ତ। ଦିନବେଳା ରାସ୍ତାଘାଟ ସୁନସାନ। କଲବଲ କରୁଛି ବିଦ୍ୟୁତ ବିଭ୍ରାଟ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଦେବଦମ୍ପତିଙ୍କ ଯୁଗଳ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ନୃତ୍ୟ, ସଙ୍ଗୀତ ଓ ବାଦ୍ୟରେ କମ୍ପିଲା ସହର। ନଗର ପରିକ୍ରମା ପରେ ସନ୍ଧ୍ୟାରେ ମନ୍ଦିରକୁ ଫେରିଲେ ଶିବ ପାର୍ବତୀ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ମାମଲାକୁ ଖାରଜ କରିବା ସହ ଆବେଦନକାରୀ ଶ୍ରୀ ଜଗନ୍ନାଥ ସେନାକୁ 1 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ।
ଆବେଦନକାରୀ କୋର୍ଟର ମୂଲ୍ୟବାନ ସମୟ ନଷ୍ଟ କରିଥିବା ଦର୍ଶାଇ ଏହି ଅର୍ଥ ଦଣ୍ଡ କରାଯାଇଛି। ଏହି ଜୋରିମାନା ରାଶି ଭରଣା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅଭିନବ ଉଦ୍ୟମ ଆରମ୍ଭ କରାଯାଇଛି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଜୋତା ସଫା ଓ ମୁଷ୍ଟି ଭିକ୍ଷା କରି ଜୋରିମାନା ଅର୍ଥ ଦାଖଲ ପାଇଁ ଉଦ୍ୟମ ଚଳାଇଛନ୍ତି। ତେବେ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ସମ୍ପର୍କରେ ଉଲ୍ଲେଖ କରି ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇ ଆଇନ ଅନୁସାରେ କାର୍ଯ୍ୟ କରାଯିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ରାଜ୍ୟ ସରକାର ଆଉ ଖନନ କାର୍ଯ୍ୟ କରାଯିବ ନାହିଁ ଏବଂ ବଡ଼ ବଡ଼ ନିର୍ମାଣ କାର୍ଯ୍ୟ ହେବ ନାହିଁ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିବା ପ୍ରକାଶ କରିବା ସହ ଏଏସ୍ଆଇର ଭୂମିକା ଅତ୍ୟନ୍ତ ରହସ୍ୟମୟ ବୋଲି ମନ୍ତବ୍ୟ ଦେଇଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ବେଆଇନ ନିର୍ମାଣ ଖନନ ବାବଦରେ ରାୟ ପ୍ରକାଶ କଲେ ଏବଂ ସେ ରାୟରେ ଉଲ୍ଲେଖ କଲେ, ଯାହା ତ ରାୟ ଦେଲେ ଲକ୍ଷେ ଟଙ୍କା ଜୋରିମାନା ଦେବେ ଆମର ଯିଏ ଯାଇଥିଲେ ଏଠୁ ଜଣେ ବିଶିଷ୍ଟ ସାମ୍ବାଦିକ ଏବଂ ବଡ଼ ଖବରର ଯିଏ ଏଡ଼ିଟର। ତ ସିଏ ତ ତାଙ୍କ ନିଜ କାମରେ ଯାଇନଥିଲେ, ସେ ଜଗନ୍ନାଥଙ୍କ ପାଇଁ ଯାଇଥିଲେ। ରାୟ ଆସିଲା ଯେ ଆଇନର ଗଣ୍ଡି ଭିତରେ କାମ ହେବ, ଏଏସ୍ଆଇ ସହିତ କାମ ହେବ, ଆଉ ନୂଆ ଖୋଳାଖୋଳି ହେବନି, ବଡ଼ ବିଲ୍ଡିଂ ହେବନି ବୋଲି ଏମାର ମଠରେ ଯେଉଁ କାମ ହେଉଥିଲା ବଡ଼ 46 ଫୁଟର, ତାକୁ ହଟେଇ ଦିଆଗଲା। ଗୋଟେ ପକ୍ଷରେ ଆମର ଜିତ୍ ହେଲା, ଯେହେତୁ ଆଇନ ଅନୁସାରେ ଆମେ ଚାହୁଁଥିଲୁ ହଉ, ଏବଂ ରାଜ୍ୟ ସରକାର କହିଲେ ଯେ ଆମେ ଶ୍ରୀମନ୍ଦିର ଯାହା ଫାଟ ହେଇଛି ତାକୁ ଆମେ ବର୍ତ୍ତମାନ ରିପେୟାରିଂ କରିବୁ, କ୍ଷତି ଭରଣା କରିବୁ, ଆଉ ନୂଆ ଖନନ କରିବୁନି, ନୂଆ ନିର୍ମାଣ କରିବୁନି। ସେଇଟା ଆମର ଜିତ୍ ହେଲା। ଏଏସ୍ଆଇ ସହିତ ଆଇନର ସହିତ କାମ କରିବା ପାଇଁ ଯେଉଁଟା ଆମେ ଚାହୁଁଥିଲେ ସେଇଟା ମଧ୍ୟ ହେଲା। ଦୁଇଟି ଯାକ ଆମର ଜିତ୍ ହେଲା, କିନ୍ତୁ ଲକ୍ଷେ ଟଙ୍କା ଜୋରିମାନାଟା ଆମେ ହଜମ କରିପାରିଲୁନି। ଆଜ୍ଞା, ଆମର ପ୍ରଶ୍ନ ସୁପ୍ରିମକୋର୍ଟକୁ ଏବଂ ଅନ୍ୟ ସମସ୍ତଙ୍କୁ, ଆମେ ତ ଦେବୁ ନା, ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି। ଯେଉଁଠି ଦେଢ଼ ଘଣ୍ଟା ଆର୍ଗୁମେଣ୍ଟ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଉପରେ ବିଷୟରେ, ଦେଢ଼ ଘଣ୍ଟା ଆର୍ଗୁମେଣ୍ଟ ହେଲା, 40 ଫର୍ଦର ଜଜମେଣ୍ଟ, 40 ଫର୍ଦ, ଗୋଟେ ଫର୍ଦ ଦୁଇ ଫର୍ଦ ନୁହଁ। ଯଦି ଦେଢ଼ ଘଣ୍ଟାର ଶୁଣାଣି 40 ଫର୍ଦର ଆର୍ଗୁମେଣ୍ଟ କରିକି ଆମେ ଲକ୍ଷ ଟଙ୍କା ପୁଣି ଦେବୁ, କ'ଣ ନା ଆପଣ ନିଜର ପବ୍ଲିସିଟି ପାଇଁ ବା ନିଜର ଇଏ କରିବା ପାଇଁ ଆସିଥିଲେ ଏବଂ ଏଇଟା ଲୋକଙ୍କ ପାଇଁ ଆସିନଥିଲେ। ଜଗନ୍ନାଥ ମନ୍ଦିର ପାଇଁ ଯେଉଁ ଭଦ୍ରଲୋକ ଯାଇଥିଲେ, ସେ ନିଜ ପାଇଁ ଯାଇଥିଲେ? ସେ ପରା ନିଜେ ଗୋଟେ ଟିଭିର ଏଡିଟର, ଡେଲି 2 ଘଣ୍ଟା 3 ଘଣ୍ଟା ସେ ଟିଭିରେ ନିଜ ମୁହଁ ଦେଖାଉଛନ୍ତି। ତାଙ୍କର ନିଜର ପ୍ରଚାର କିଛି ଦରକାର ନାହିଁ। ସେ ମହାପ୍ରଭୁଙ୍କ ଭକ୍ତ ହିସାବରେ ଯାଇଥିଲେ। ଏ ଲକ୍ଷେ ଟଙ୍କା ଆପଣ ୱିଡ୍ର କରନ୍ତୁ, ନଚେତ ଆମେ ଜୋତା ସଫା କରି କରିକିରି ଭିକ ମାଗି ମାଗିକିରି ସାରା ଓଡ଼ିଶାବାସୀକି ଆମେ ନିବେଦନ କରୁଛୁ, ପ୍ରତି ଜିଲ୍ଲାରେ ଜୋତା ସଫା ହଉ, ପ୍ରତି ଜିଲ୍ଲାରେ ଭିକ ମଗା ହଉ, ଟଙ୍କିକିଆ କଏନ୍। ଗୋଟେ ଜୋତା ସଫାକୁ ଲୋକ 200 ଟଙ୍କା ଦେଇଥିଲେ, ଆମେ ନେଲୁନି। ଗୋଟିଏ ଟଙ୍କାଟେ ଟଙ୍କାଟେ ଦେବେ ଲକ୍ଷେ ଟଙ୍କା। କାରଣ ଜଗନ୍ନାଥଙ୍କର ହାତ ନାହିଁ। ଜଗନ୍ନାଥଙ୍କ କେସ୍ ସେଠି ଶୁଣାଣି ହେଉଥିଲା, ଲକ୍ଷେ ଟଙ୍କା ଜଗନ୍ନାଥ ଦେବେ କେମିତି? ତ ଜଗନ୍ନାଥଙ୍କ ପାଇଁ ପ୍ରତି ଭକ୍ତ ତାଙ୍କର ହାତ ହେବେ, ଟଙ୍କା ଲେଖେ ଦେବେ, ସୁପ୍ରିମକୋର୍ଟରେ ଲକ୍ଷେ ଟଙ୍କା ଦାଖଲ ହେବ, ସାରା ଓଡ଼ିଶାରୁ କଲେକ୍ସନ ହେବ ଏବଂ ସୁପ୍ରିମକୋର୍ଟରେ ନେଇକି ଦିଆହେବ। କିନ୍ତୁ ୟା ଭିତରେ ବି ଗୁରୁତ୍ୱପୂର୍ଣ୍ଣ କଥା, ଏଏସ୍ଆଇ ନାଟର ଗୋବର୍ଦ୍ଧନ ଓଡ଼ିଶା ହାଇକୋର୍ଟରେ କହିଲେ ଆମେ କିଛି ଅନୁମତି ଦେଇନୁ, ଦିଲ୍ଲୀରେ ଯାଇକି ସୁପ୍ରିମକୋର୍ଟରେ କହିଲେ ଆମର କିଛି ଅବଜେକ୍ସନ ନାହିଁ। ଏଏସ୍ଆଇର ଏଇ ଘଟଣା ଯୋଗୁଁ ଶ୍ରୀମନ୍ଦିର କ୍ଷତି ହେବ ଏବଂ ସୁପ୍ରିମକୋର୍ଟ ରାୟକୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ଲକ୍ଷେ ଟଙ୍କା ଆମେ ଜୋତା ସଫା କରି ଆଦାୟ କରିବୁ, ସାରା ଓଡ଼ିଶାରେ ବୁଲି ବୁଲିକି ସମସ୍ତଙ୍କଠୁ ମୁଠି ଭିକ୍ଷା କରିକି କରିବୁ। ଲୋକ ରାଜି ଅଛନ୍ତି। ଯିଏ 100 ଟଙ୍କା 50 ଟଙ୍କା ଦେଉଛନ୍ତି ଆମେ ଫେରେଇ ଦେଉଛୁ, 200 ଟଙ୍କା ଦେଇଥିଲେ ଫେରେଇ ଦେଲୁ, ଟଙ୍କାଟେ ନେବୁ, ଟଙ୍କାଟେ କରି ଅଧିକା ନେବୁନି।
ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପୁରୀ ଆସି ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି ନୂତନ ମନ୍ତ୍ରୀ ବୃନ୍ଦ। କ୍ୟାବିନେଟ ମନ୍ତ୍ରୀ ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ପ୍ରଦୀପ ଅମାତ, ଅତନୁ ସବ୍ୟସାଚୀ ନାୟକ, ପ୍ରଫୁଲ୍ଲ ମଲ୍ଲିକ ଓ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ ରବିବାର ରାତିରେ ପୁରୀ ଆସି ଦର୍ଶନ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ମନ୍ତ୍ରୀମାନଙ୍କ ସହ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ମଧ୍ୟ ଆସିଥିଲେ। ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ଅବସରରେ ଗଣମାଧ୍ୟମକୁ କହିଥିଲେ ଯେ ମହାପ୍ରଭୁ ହେଉଛନ୍ତି ଆମର ଆରାଧ୍ୟ ଦେବତା, ତାଙ୍କ ବିନା କିଛି ହୋଇପାରିବ ନାହିଁ। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ଏହାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି ବୋଲି ସେ ପ୍ରକାଶ କରିଥିଲେ।
ଆମେ ତ ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କୁ ଛାଡ଼ିଲେ କିଛି ହୁଏନି। ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଉ। ତେଣୁ ଆଜି ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ନେବା ପରେ ଆଜି ମହାପ୍ରଭୁଙ୍କୁ ପ୍ରଣାମ କରିକିରି ଆଶୀର୍ବାଦ ମାଗୁଛୁ, କିଭଳି ଭାବରେ ସେ ଶକ୍ତି ଦିଅନ୍ତୁ, ଏ ଦାୟିତ୍ୱକୁ ଠିକଣା ଭାବରେ ନିଭେଇବୁ ଲୋକଙ୍କ ପାଇଁ, ଲୋକଙ୍କ ସେବା। ନିଶ୍ଚିତ ଭାବରେ ଇଏ ଗୋଟେ ଆନନ୍ଦର କଥା। ସରକାର ନିଷ୍ପତ୍ତି କରୁଛନ୍ତି ଏବଂ କୋଭିଡ଼ କଟକଣା କୋହଳ ହେଇଯାଇଛି ଏ ପରିସ୍ଥିତିରେ। ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ ନିଶ୍ଚିତ ଭାବରେ ରଥଯାତ୍ରା ସୁରୁଖୁରୁରେ ହେବ, ଏ ବିଶ୍ୱାସ ଆମ ସମସ୍ତ କରିବା। ମୁଁ ତ ନୂଆ ନୂଆ କରି ଦାୟିତ୍ୱ ନେଇଛି। ଯେଉଁ ବିଭାଗର ଦାୟିତ୍ୱ ନିଏ, ଯାହା କରେ, ମୁଁ ନିଷ୍ଠାର ସହିତ ତାକୁ ପ୍ରତିପାଦନ କରିବାକୁ ଚେଷ୍ଟା କରେ।
ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯାତ୍ରୀ ପରିକ୍ରମା ମାର୍ଗ ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ପ୍ରଶଂସା କରିବା ସହ ଏହା ଶୀଘ୍ର ଶେଷ ହେଲେ ଭକ୍ତମାନଙ୍କର ସୁବିଧା ହେବ ବୋଲି କହିଥିଲେ।
ପ୍ରଥମେ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଓଡ଼ିଆବାସୀ, ଓଡ଼ିଶାର ସମସ୍ତ ଲୋକ ଭଲ ରୁହନ୍ତୁ, ଆପଣମାନେ ଭଲ ରୁହନ୍ତୁ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସେ ଭଲ ରୁହନ୍ତୁ। ଏବଂ ସେ ମୋ ଉପରେ ଆସ୍ଥା ଉପରେ ପ୍ରକଟ କରି ମୋତେ ଦ୍ୱିତୀୟବାର ପୁଣି ସେଇ ବିଭାଗ ଦାୟିତ୍ୱ ଦେଇଛନ୍ତି। ମୁଁ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ରାଜ୍ୟବାସୀଙ୍କ ପାଇଁ ଯେଉଁ ଆମ ଦଳର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା, ରାଜ୍ୟର ଉନ୍ନତି ବିକାଶ ହେବ ଆମ ବିଭାଗ ମାଧ୍ୟମରେ, ସେ କାର୍ଯ୍ୟକ୍ରମ ଆମେ ଯେଉଁଭଳି କରୁଛୁ ତାକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବୁ। ଏବଂ ଆପଣମାନେ ଜାଣିଛନ୍ତି, ଆମ ବିଭାଗ ଦ୍ୱାରା ଏଇ ଜଗନ୍ନାଥ ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ଏ ଭଲରେ ହେବ ଏବଂ ଆଜି ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତେଣୁ ମୁଁ ଆଶା କରିବି ସେ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ଶେଷ ହେଉ।
ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ପବିତ୍ର ଶୀତଳ ଷଷ୍ଠୀ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ରାଜ୍ୟର ପ୍ରଗତି ଓ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ।
ପ୍ରଭୁଙ୍କ ପାଖରେ ଦର୍ଶନ ମୋର ଏଇ ଚିରାଚରିତ ପ୍ରଥା। ଆଗରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁବାର ମୋତେ ମନ୍ତ୍ରୀ, ବାଚସ୍ପତି କରିଛନ୍ତି ଏବଂ ଏଥର ମଧ୍ୟ କରିଛନ୍ତି। ଯାହା ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ପରିଚାଳନା କରିବି।
ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଥିଲେ ଯେ ଉଭୟ ଯୁବ ଓ ଅଭିଜ୍ଞ ବ୍ୟକ୍ତିଙ୍କୁ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ସ୍ଥାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ମନ୍ତ୍ରୀ ହୋଇଥିବାରୁ ସେ ଅତ୍ୟନ୍ତ ଆନନ୍ଦିତ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଶ୍ରମ ବିଭାଗକୁ କ୍ରିୟାଶୀଳ କରିବେ ବୋଲି ସେ କହିଥିଲେ। ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ ଯେ ମନ୍ତ୍ରିମଣ୍ଡଳରେ ପୂର୍ବ ଭଳି ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ରାଜ୍ୟରେ ପ୍ରତିଟି କାର୍ଯ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କରାଯାଏ ବୋଲି ସେ କହିଥିଲେ।
ଦର୍ଶନ କରି ଆସିଥିଲି। ଆଉ ପ୍ରତ୍ୟେକ ଶୁଭ କାମରେ ଆମେ ପ୍ରଭୁ ଜଗନ୍ନାଥଙ୍କର ଆରାଧ୍ୟ ଦେବତା ଯିଏ ଜାଣିଛନ୍ତି, ତାଙ୍କର ସବୁ ପ୍ରତ୍ୟେକ ଶୁଭ କାମରେ ଆମେ ମଙ୍ଗଳ ମନାସିଲେ ଠାକୁରଙ୍କୁ ଦର୍ଶନ କରି ଶୁଭ କାର୍ଯ୍ୟ ଆରମ୍ଭ କରୁ। ତେଣୁ ନିଶ୍ଚିନ୍ତ ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ସେ କାର୍ଯ୍ୟକୁ କେମିତି ସୁଚାରୁ ରୂପେ କରିପାରିବି, ସେଥିଲାଗି ଆଜି ପ୍ରଭୁଙ୍କୁ ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥିଲି। ଆଉ ମୁଁ ଆଶା ରଖୁଛି ନିଶ୍ଚିନ୍ତ ସରକାରଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଆଉ ସ୍ୱଚ୍ଛତାର ଶାସନକୁ, ସରକାରଙ୍କ ଯୋଜନାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବୁ, ତାକୁ ଚେଷ୍ଟା କରିବୁ। ଆଉ ନିଶ୍ଚିନ୍ତ ଆମ ବିଭାଗର ଯାହା କାର୍ଯ୍ୟକ୍ରମ ରହିବ, ସେ ସମୟରେ ଆମେ ନିଶ୍ଚିନ୍ତ ଭାବରେ ସହଯୋଗ କରିବୁ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ପୁରୀ ପୌର ସଦନର ଭଡ଼ା 5 ଗୁଣ ବୃଦ୍ଧି କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛି ଆମ୍ ଆଦମୀ ପାର୍ଟି। ଭଡ଼ା ବୃଦ୍ଧିକୁ ଦଳ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଦଳର ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ସଂଗଠକ ଶେଖର ନାୟକ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ସୁନୀଲ ଜେନା, ରାକେଶ କୁମାର ନନ୍ଦ, ଅନିଲ କୁମାର ସେନାପତି, ରାକେଶ ପଣ୍ଡା, ଚିନ୍ମୟୀ ରଥ, ପାର୍ବତୀ ପ୍ରଧାନ, ଅଜୟ କୁମାର ନାୟକ, ରଞ୍ଜନ କୁମାର ପ୍ରଧାନ, ଓ ଏସ୍ ନାରାୟଣ ରାଓ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ। ଆପର କର୍ମକର୍ତ୍ତା ଓ ସଦସ୍ୟମାନେ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଦୀର୍ଘ ଦିନ ହେଲା ପୁରୀ ପୌରପାଳିକାର ନିର୍ବାଚନ ହୋଇନଥିବା ବେଳେ ସରକାରଙ୍କ ଦ୍ୱାରା ପରିଚାଳିତ ପୌରପାଳିକାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ଯାହା ପୁରୀବାସୀଙ୍କ ସ୍ୱାର୍ଥ ବିରୋଧୀ। ପୁରୀ ପୌର ସଦନ ଶୀତତାପ ନିୟନ୍ତ୍ରିତ ହେବା ପରେ ଭଡ଼ା ପରିମାଣ 5 ଗୁଣ ବୃଦ୍ଧି କରାଯାଇ 25,000 ଟଙ୍କା ଧାର୍ଯ୍ୟ କରାଯାଇଛି। ବର୍ଦ୍ଧିତ ଭଡ଼ା ଦେଇ କୌଣସି ବେସରକାରୀ ସଂଗଠନ ସାଂସ୍କୃତିକ କିମ୍ବା ସାଂଗଠନିକ କାର୍ଯ୍ୟକ୍ରମ କରିବା ଏକ ପ୍ରକାର ଅସମ୍ଭବ। ପୌର ନିର୍ବାଚନ ହୋଇ ଜନପ୍ରତିନିଧି ନିର୍ବାଚିତ ହେବା ପରେ ପୁରୀବାସୀଙ୍କ ମତାମତ ନେବା ପର୍ଯ୍ୟନ୍ତ ବର୍ଦ୍ଧିତ ଦରକୁ ହ୍ରାସ କରାଯିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଥିଲା। ଜିଲ୍ଲାପାଳ ନୋ ପ୍ରଫିଟ ନୋ ଲସ୍ ହିସାବରେ ଭଡ଼ା କମ କରାଯିବା ଦିଗରେ ନିଷ୍ପତ୍ତି ନେବାକୁ ପ୍ରତିଶ୍ରୁତି ଦେଇଥିବା ଆପର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ। ବିଶ୍ୱ ପରିବେଶ ଦିବସ ଅବସରରେ ସ୍ଥାନୀୟ ବାସେଳିସାହି ଥାନା ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଏଥିରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ବାସେଳିସାହି ଥାନା ଆଇଆଇସି କୁଳମଣି ସେଠୀ, ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, କୁମାରପଡ଼ା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବାସେଳିସାହି ଥାନାର ସମସ୍ତ ଅଧିକାରୀ ଓ କର୍ମଚାରୀ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ବଳିଆପଣ୍ଡାସ୍ଥିତ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରରେ ବିଶ୍ୱ ପର୍ଯ୍ୟାବରଣ ଦିବସ ପାଳନ ସହ ଦୟା ଓ କରୁଣାର ଆଧ୍ୟାତ୍ମିକ ସଶକ୍ତିକରଣ ବର୍ଷର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ, କାର୍ଡିଫ ୟୁନିଭର୍ସିଟି ଇଂଲଣ୍ଡ ଏବଂ ଆଲବର୍ଗ ୟୁନିଭର୍ସିଟି ଡେନମାର୍କର ପ୍ରଫେସର ଶ୍ରୀକାନ୍ତ ଷଡ଼ଙ୍ଗୀ, ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ର ନାଥ ମହାନ୍ତି, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ରାମଚନ୍ଦ୍ର ଜେନା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୁରୀ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ରମେଶ ଚନ୍ଦ୍ର ରାୟ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ପରେଶ କୁମାର ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ମାଉଣ୍ଟ ଆବୁର ରାଜଯୋଗୀ ବ୍ରହ୍ମାକୁମାର ଗୋକୁଳଜୀ ପ୍ରଦୂଷଣ ସମସ୍ୟା ସମ୍ପର୍କରେ ଉଲ୍ଲେଖ କରିବା ସହ ବୃକ୍ଷରୋପଣ ଓ ଜୈବିକ ସାରର ପ୍ରୟୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଫେସର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ ମାଟି ମା ପ୍ରତି ସମ୍ମାନ, ପ୍ରତ୍ୟେକ ବୃକ୍ଷଲତା ଓ ପଶୁପକ୍ଷୀଙ୍କ ପ୍ରତି କରୁଣାର ଭାବଧାରା ଉଜ୍ଜୀବିତ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଫେସର ଶ୍ରୀକାନ୍ତ ଷଡ଼ଙ୍ଗୀ ଚିନ୍ତନ ଧାରାକୁ ସକାରାତ୍ମକ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଓ ଅନ୍ୟ ଅତିଥିମାନେ ଉପାଦେୟ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଈଶ୍ୱରୀୟ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା। ଡାକ୍ତର ସତ୍ୟାନନ୍ଦ ମଞ୍ଚ ପରିଚାଳନା କରିଥିଲେ।
ଶ୍ରୀ ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦ ପକ୍ଷରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏକ ଆଲୋଚନା ଚକ୍ର। ପ୍ରଫେସର ଗୋପାଳକୃଷ୍ଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ଆଚାର୍ଯ୍ୟ ଶଙ୍କର ଏବଂ ଶ୍ରୀ ଜଗନ୍ନାଥ। ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ଏହି ଆଲୋଚନା ଚକ୍ର ସଞ୍ଚାଳନ କରିଥିଲେ। ଆଲୋଚ୍ୟ ବିଷୟ ଉପରେ ପ୍ରବନ୍ଧ ଉପସ୍ଥାପନ କରିଥିଲେ ଅଧ୍ୟାପିକା ବାସନ୍ତୀ ଦେବୀ, ନାରାୟଣ ନନ୍ଦ ଓ ଡକ୍ଟର ଉମେଶ ଚନ୍ଦ୍ର ଚିନ୍ନରା।
ମାଦଳା ପାଞ୍ଜିର ତଥ୍ୟ ଅନୁସାରେ ସୋମବଂଶୀୟ ରାଜା ଯଯାତି କେଶରୀ ଶ୍ରୀ କଳିଙ୍ଗାଧିପତି କୋଶଳେଶ୍ୱର ଉପାଧି ଧାରଣ କରିବା ପରେ ପୁରୀକୁ ଆସି ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଦର୍ଶନ କରିବାକୁ ପାଇନଥିଲେ। ପରିଛାଙ୍କଠାରୁ ଶୁଣିବାକୁ ପାଇଥିଲେ ଯେ ମହାପ୍ରଭୁଙ୍କୁ ସୋନପୁରର ଦିଅଁବର ଗ୍ରାମରେ ପାତାଳି କରାଯାଇଛି। ଏହା ଶୁଣି ସେ ସୋନପୁର ଅଭିମୁଖେ ଯାତ୍ରା କଲାବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ 144 ବର୍ଷ ଧରି ପାତାଳୀ ଅବସ୍ଥାରେ ଥିବା ଦିଅଁବରର ମୂଳ ଖୋଳାଯିବାରୁ ପ୍ରତିମା ନଥିବା ଓ କେବଳ ବ୍ରହ୍ମ ଥିବା ଦେଖାଯାଇଥିଲା। ରାଜା ଭଟ୍ଟ ମିଶ୍ର ମହାରଣାମାନଙ୍କୁ ବନକୁ ପଠାଇ ବନଯାଗ କରି କର୍ମକୁଟି ଘର ତୋଳାଇ ବିଶ୍ୱାବସୁ ଓ ବିଦ୍ୟାପତି ବଂଶର ସେବକ ତଥା ମହାରଣାଙ୍କୁ ନେଇ ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ କରାଇଥିଲେ। ଶଙ୍କରାଚାର୍ଯ୍ୟ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ରୂପେ ପରିଚିତ ରାଜା ଯଯାତିଙ୍କୁ ପ୍ରତିଷ୍ଠା କାର୍ଯ୍ୟ ପାଇଁ ବ୍ରହ୍ମଶିଳାର ଆବଶ୍ୟକତା ଦୃଷ୍ଟିରୁ ଭାରତୀୟ ଆଚାର୍ଯ୍ୟଙ୍କୁ ନେପାଳ ପଠାଇଥିଲେ। ନେପାଳର ତତ୍କାଳୀନ ରାଜା ଶଙ୍କର ଦେବଙ୍କ ଦ୍ୱାରା ଗଣ୍ଡୁକୀ ନଦୀ ଗର୍ଭରୁ ଜୀବନ୍ତ ବିଷ୍ଣୁ ଶିଳା ପ୍ରଦାନ କରାଯାଇଥିଲା। ଆଚାର୍ଯ୍ୟ ଶଙ୍କରଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମ ସଂସ୍ଥାପନ କରାଯିବା ସହ ବିଧିପୂର୍ବକ ବିଗ୍ରହମାନଙ୍କୁ ରତ୍ନ ସିଂହାସନରେ ଅଧିଷ୍ଠିତ କରାଯାଇଥିଲା। ରାଜା ଯଯାତି ଶ୍ରୀ ବିଗ୍ରହମାନଙ୍କ ପାଇଁ 38 ହାତ ଉଚ୍ଚର ଏକ ପୋଟଳ ବା ବିନା ସ୍ତମ୍ଭର ମନ୍ଦିର ନିର୍ମାଣ କରାଇଥିଲେ। ଆଚାର୍ଯ୍ୟ ଶଙ୍କରଙ୍କ ପରାମର୍ଶ କ୍ରମେ ଶ୍ରୀ ବିଗ୍ରହମାନଙ୍କ ପୂଜାର୍ଚ୍ଚନା, ରୀତିନୀତି, ମହାପ୍ରସାଦ ପ୍ରଭୃତି ସହିତ ଭୋଗମଣ୍ଡପ ଗୃହ ନିର୍ମିତ ହୋଇଥିଲା। ଶଙ୍କରାଚାର୍ଯ୍ୟଙ୍କର ଏହି ମହତ ଅବଦାନ ପାଇଁ ରାଜା ତାଙ୍କୁ ଏକ ସିଦ୍ଧିପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ଶଙ୍କରାଚାର୍ଯ୍ୟଙ୍କୁ ଶ୍ରୀମନ୍ଦିରର କେତେକ ବିଶେଷ ସୁବିଧା ଓ ଅଧିକାର ପ୍ରଦାନ କରାଯାଇଥିଲା। ତାଙ୍କୁ ମୁକ୍ତି ମଣ୍ଡପର ନାୟକ ରୂପେ ମାନ୍ୟତା ଦିଆଯିବା ସହ ସେ ଦଣ୍ଡ ଧରି ମନ୍ଦିରରେ ପ୍ରବେଶ କରି ଆସନ ପକାଇ ବସିପାରିବେ ବୋଲି ଅଧିକାର ଦିଆଯାଇଥିଲା। ଆଦି ଶଙ୍କରାଚାର୍ଯ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ଗୋବର୍ଦ୍ଧନ ପୀଠ ସ୍ଥାପନ କରି ତାଙ୍କର ପ୍ରଥମ ପ୍ରଧାନ ଶିଷ୍ୟ ପଦ୍ମପାଦଙ୍କୁ ପୀଠାଧୀଶ ରୂପେ ଅଧିଷ୍ଠିତ କରାଇଥିଲେ ବୋଲି ଆଲୋଚକମାନେ କହିଥିଲେ। ଏହି ଆଲୋଚନା ଚକ୍ରରେ ଅତିଥି ରୂପେ ଯୋଗଦାନ କରିଥିଲେ ଉପଜିଲ୍ଲାପାଳ ଭବତାରଣ ସାହୁ, ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ, ଡକ୍ଟର କାଦମ୍ବିନୀ ଦାସ, ଅନାମଚନ୍ଦ୍ର ସାହୁ, ନକୁଳ ଚରଣ ସ୍ୱାଇଁ, କାମେଶ୍ୱର ସାହୁ, ଶ୍ୟାମପ୍ରକାଶ ସେନାପତି, ଅଶୋକ କୁମାର ଆଢ଼ିଅ, ନବକିଶୋର ରଥ, କୋଟେଶ ଚନ୍ଦ୍ର ପାତ୍ର, ମନୋରମା ପାତ୍ର, ଅନ୍ନପୂର୍ଣ୍ଣା ଦେବୀ, ଗଦାଧର ଦାସ ଓ ରଞ୍ଜିତା ମହାପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ପବିତ୍ର ଶୀତଳ ଷଷ୍ଠୀ ଅବସରରେ ଗୌଡ଼ବାଡ଼ ସାହିରେ ଅନୁଷ୍ଠିତ ହୋଇଯାଇଛି ପାରମ୍ପରିକ ଯମେଶ୍ୱର ଦୋହଲ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ହିସାବ ରକ୍ଷକ ରୂପେ ପରିଚିତ ଯମେଶ୍ୱର ମହାଦେବଙ୍କ ଦୋହଲ ଦେଖିବା ପାଇଁ ଗୌଡ଼ବାଡ଼ ସାହିରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଗୌଡ଼ବାଡ଼ ସାହି ଓ ହରଚଣ୍ଡୀ ସାହି ଉଜ୍ଜଳ ଆଲୋକରେ ଉଦ୍ଭାସିତ ହୋଇ ଉଠିଥିବା ବେଳେ ସୃଷ୍ଟି ହୋଇଥିଲା ଉତ୍ସବ ମୁଖର ପରିବେଶ। ଶ୍ରୀ ଯମେଶ୍ୱର ନବବିବାହିତା ପତ୍ନୀ ପାର୍ବତୀଙ୍କ ସହ ସୁସଜ୍ଜିତ ରଥରେ ବିଜେ କରିଥିଲେ। ନବଦମ୍ପତିଙ୍କୁ ସୁଗନ୍ଧିତ ପୁଷ୍ପରାଜିରେ ସୁନ୍ଦର ଭାବେ ବେଶ କରାଯାଇଥିଲା। ଶ୍ରୀ ଯମେଶ୍ୱରଙ୍କ ରଥରେ ପରମ୍ପରା ଅନୁଯାୟୀ ଆଜ୍ଞାମାଳ ବନ୍ଧା ହୋଇଥିଲା ଓ ଦେବ ଦମ୍ପତିଙ୍କୁ ଶୀତଳ ଷଷ୍ଠୀ ଭୋଗ କରାଯାଇଥିଲା। ଯମେଶ୍ୱର ଓ ପାର୍ବତୀ ରଥରେ ବିଜେ କରିବା ପରେ ଘୋଡ଼ା, ସାରଥୀ ଓ ଦଧିନଉତି ଖଞ୍ଜା ଯାଇଥିଲା। ବରବଧୂ ବେଶରେ ଯମେଶ୍ୱର ଓ ପାର୍ବତୀ ରଥାକୃତି ବିଶିଷ୍ଟ ଚଉଦଳରେ ବିଜେ କରିବା ପରେ ଆରମ୍ଭ ହୋଇଥିଲା ଯମେଶ୍ୱର ଦୋହଲ। ଘଣ୍ଟ, ଘଣ୍ଟା, ମର୍ଦଳ ଆଦି ବାଦ୍ୟଧ୍ୱନି ତଥା ଆତସବାଜି ଶବ୍ଦରେ ଯମେଶ୍ୱର ମନ୍ଦିର ସନ୍ନିକଟ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ରଥ ଆଗରେ ରହିଥିଲା ଛାମୁ ଦିହୁଡ଼ି। ବାଦ୍ୟଧ୍ୱନି ଓ ସମବେତ ଭକ୍ତମାନଙ୍କ କୋଳାହଳ ମଧ୍ୟରେ ସାହି ଯୁବକମାନେ ଯମେଶ୍ୱରଙ୍କ ରଥକୁ କାନ୍ଧରେ ରଖି ଦୋହଲ ଆରମ୍ଭ କରିଥିଲେ। ରଥକୁ ଆଗକୁ ନିଆଯିବା ଓ ପଛକୁ ଫେରାଯିବାର ଦୃଶ୍ୟ ଥିଲା ବେଶ ଚିତ୍ତାକର୍ଷକ।
ଦୋହଲ ପରେ ରଥକୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ନିଆଯାଇଥିଲା। ବାଜା ଓ ରୋଷଣୀ ସହ ଯମେଶ୍ୱରଙ୍କ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲା। ପରମ୍ପରା ଅନୁଯାୟୀ ଜଗନ୍ନାଥ ମହାପ୍ରଭୁଙ୍କ ଆମନ୍ତ୍ରଣ କ୍ରମେ ଦେବଦମ୍ପତିମାନେ ସୁଦୃଶ୍ୟ ଶୋଭାଯାତ୍ରାରେ ଶ୍ରୀମନ୍ଦିରକୁ ଆସିଥିଲେ। ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର ଓ ଶ୍ରୀ କପାଳମୋଚନ ପୃଥକ ପୃଥକ ଶୋଭାଯାତ୍ରାରେ ମନ୍ଦିରକୁ ଆସିଥିଲେ। ବିଭିନ୍ନ ସ୍ଥାନରେ ଦେବ ଦମ୍ପତିଙ୍କୁ ପନ୍ତି ଭୋଗ କରାଯାଇଥିଲା। ସିଂହଦ୍ୱାରରେ କରାଯାଇଥିଲା ଆତସବାଜି ପ୍ରଦର୍ଶନ। ଏହା ଦେଖିବା ପାଇଁ ବହୁ ଭକ୍ତ ସମବେତ ହୋଇଥିଲେ। ଶୀତଳ ଷଷ୍ଠୀ ଉପଲକ୍ଷେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାଧୂପ ପରେ ଦୋଳଗୋବିନ୍ଦ ଆଜ୍ଞାମାଳ ପାଇ ଖଟ ସେଜରେ ବିଜେ କରିଥିଲେ। ଭିତରେ ମଇଲମ, ମାଳଫୁଲ ଲାଗି, ଚନ୍ଦନ ଲାଗି ଓ ପଣା ଭୋଗ ଆଦି ନୀତି ଶେଷ ହେବା ପରେ ବଡ଼ସିଂହାର ଭୋଗ କରାଯାଇଥିଲା। ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ପଞ୍ଚ ମହାଦେବ ଲକ୍ଷ୍ମୀ ମନ୍ଦିରର ଜଗମୋହନରେ ପଡ଼ିଥିବା ଖଟ ସେଜରେ ବିଜେ କରିଥିଲେ। ମହାଜନ ସେବକମାନେ ଘଣ୍ଟ, ଛତା, କାହାଳି ସହ ଦୋଳଗୋବିନ୍ଦ ଠାକୁରଙ୍କୁ ଜଗମୋହନରେ ବିଜେ କରାଇବା ପରେ ପାଣିପଡ଼ି ପୂଜା କରାଯାଇଥିଲା। ମହାସୁଆର ଶୀତଳ ଭୋଗ ଛେକ ଆଣିଥିଲେ ଓ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ପୂଜାପଣ୍ଡା ପଞ୍ଚ ଉପଚାରରେ 11 ପନ୍ତି ଭୋଗ ମଣୋହି କରାଇଥିଲେ। ଏହାପରେ ଦୋଳଗୋବିନ୍ଦ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନ ସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବା ବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।